ଜୟ ଜଗନ୍ନାଥ। ମୁଁ F121 Rajkishore Sahu କହୁଛି। ଆମର ତ୍ରିପାଠୀଙ୍କ ଗାଡ଼ି ଜଣେ ବ୍ୟାଗ୍ ସାଜି ଯାଇଥିଲେ। ସେ ବ୍ୟାଗ୍ଟି ତ୍ରିପାଠୀ ରୁଦ୍ରବାବୁଙ୍କୁ ଦେଇଥିଲେ। ଦେଖନ୍ତୁ, ଏଇ ମଉସା ଆଉ ଏଇ ଭାଇ ଜଣେ ଥିଲେ। ସେମାନଙ୍କୁ ମୁଁ ସମୁଦ୍ର କୂଳରୁ ଏତେ ମୋ ଗାଡ଼ିରେ ଆସିଲେ, ମୋତେ ଏମିତି କହିଲେ ବ୍ୟାଗ୍ଟା ଅଛି ବୋଲି। ମୁଁ ତାଙ୍କୁ ମୋ ଯେଉଁ ଗ୍ରୁପ୍ରେ ଆମର ଯେଉଁ ଫଟୋଟି ଛଡ଼ା ହେଇଥିଲା, ବ୍ୟାଗ୍ର ଫଟୋ, ସେ ଫଟୋଟି ଦେଖିଲାରୁ ମୋ ମଉସା ଜଣଙ୍କ କହିଲେ, ହଁ, ଏଇ ବ୍ୟାଗ୍ଟି। ମୁଁ ଏତେ ସାଙ୍ଗେ ସାଙ୍ଗେ ଗ୍ରୁପ୍ରେ ମେସେଜ୍ କଲି। ତାପରେ ତ୍ରିପାଠୀ ଭାଇକି ଫୋନ୍ କରିଥିଲି ସେ ବ୍ୟାଗ୍ଟା ପାଇଁକା। ରୁଦ୍ରବାବୁ ବି ତାଙ୍କ ବ୍ୟାଗ୍ଟାକୁ ଆଣିକି ତାଙ୍କ ଘରେ ତାଙ୍କ ମାଆଙ୍କୁ ଦେଇ ଦେଇଥିଲେ। ମାଉସୀ ବି ଏଇଠି ଅଛନ୍ତି ଆମ ପାଖରେ, ମାଉସୀ ବି ଏଇଠି ଅଛନ୍ତି। ତାଙ୍କ ଘର ଟିକେ ଆମେ ଆସିଛୁ ତାଙ୍କ ବ୍ୟାଗ୍ଟା ନେଇକି ସେ ଭାଇଙ୍କି ଦେବା ପାଇଁକା। ତ ସେଇ ବ୍ୟାଗ୍ଟି ଏଇଠି, ଏଇ ବ୍ୟାଗ୍ଟି ଦେଖନ୍ତୁ, ଯେଉଁ ଲୋଗୋ ବି ବ୍ୟାଗ୍ରେ ଥିଲା, ଇଏ ସେଇ ବ୍ୟାଗ୍, ସେମ୍ ଜିନିଷ ଆଇସିଟିର। ହଁ, ସେ ମଉସାଙ୍କୁ ବ୍ୟାଗ୍ଟି ଦେଉଛୁ। ମଉସା, ବ୍ୟାଗ୍ଟା ନିଅନ୍ତୁ। ଆଉ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ବିଷୟରେ କିଛି କୁହନ୍ତୁ। ଆପଣ ବ୍ୟାଗ୍ ପାଇଲେ, ଆପଣଙ୍କ ଜିନିଷ ପାଇଲେ, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ମୁଁ ତ ବହୁତ ପ୍ରଥମ ଧନ୍ୟବାଦ ଦେବି ଆମର ଅଟୋ ଆସୋସିଏସନ୍ ଭାଇମାନଙ୍କୁ। ଯାହା ହଉ, ମୁଁ ଆମର ବ୍ୟାଗ୍ଟି ପାଇଗଲୁ ଆମେ, ସେଥିପାଇଁ ବହୁତ ଆମେ ଖୁସି ଅଛୁ। ମୁଁ ତ ଭାବିଥିଲି ବ୍ୟାଗ୍ଟି ହଜିଗଲା, ଆଉ ମିଳିବନି, କିନ୍ତୁ ବହୁତ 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 ଧନ୍ୟବାଦ ଯେ ଆମର ଅଟୋ ସମସ୍ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ଚାରି ମାନଙ୍କରେ ଯାଇଥିଲେ, ପାଇନଥିଲେ।
ଦୀନବନ୍ଧୁ, ଆଉ ଦୀନବନ୍ଧୁ ଭାଇଙ୍କୁ ବିଶେଷ କରି ଧନ୍ୟବାଦ, ଯେଉଁମାନେ କି ସେମାନେ ଆମ ବ୍ୟାଗ୍ଟି ଫେରେଇ ଦେଇଛନ୍ତି।
ଜୟ ଜଗନ୍ନାଥ ଭାଇ। ଯାହା ହଉ, ଦୀନବନ୍ଧୁ ଭାଇଙ୍କ ପ୍ରୟାସ ସକାଶେ ସ୍ମାର୍ଟ ସିଟି ଏମିତି ଥାଉ। ହଁ, ଆଉ ଦୀନବନ୍ଧୁ ଭାଇଙ୍କ ପ୍ରୟାସ ସକାଶେ ଭାଇ ବି ମଉସା ଜଣକ ଆଜି ତାଙ୍କ ବ୍ୟାଗ୍ଟି ଫେରି ପାଇଲେ। ରଖୁଛି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏଇ ରୁଦ୍ର ଭାଇ ବି ଅଛନ୍ତି, ମାଉସୀ ଏଇଠି ବି ପଛପଟେ ଅଛନ୍ତି ଆମର। ତାଙ୍କ ଘରଠୁ ଆମେ ଆସି ବସ୍ ଷ୍ଟାଣ୍ଡରୁ ଆସିଲୁ ବଳଗଣ୍ଡି ମାଉସୀଙ୍କ ପାଖକୁ। ମାଉସୀଙ୍କଠୁ ବ୍ୟାଗ୍ଟା ନେଇକି ସେ ମଉସାଙ୍କୁ ଫେରେଇଲୁ। ରଖୁଛି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।